ପରିସ୍ଥିତି ଆମେମାନେ ଜାଣିଛୁ। ଏଦନ ଉଦ୍ୟାନରୁ ଦୁଷ୍ଟ ପରିସ୍ଥିତି ଶୈତାନ କରିଦେଇଛି ପରିବାର ଭିତରେ। କାରଣ ସେ ନାରୀକୁ ଭୁଲେଇ ଦେଲା, ଆଉ ନାରୀ କ'ଣ କଲା ନା ନରକୁ, ଈଶ୍ୱରଙ୍କ ହାତର ଗଢ଼ା ତିଆରି ମଣିଷ ନରକୁ ବିପଥରେ ଗଲା। ସେଥିପାଇଁ ଆଜି ମଧ୍ୟ ପରିବାରରେ ଶୈତାନର ପ୍ରବଳ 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 ପରାକ୍ରମ। ସେଥିପାଇଁ ମୁଁ କହୁଛି ଦୁସ୍ଥ ପରିବାର, କାରଣ ପ୍ରଭୁ ଦୁସ୍ଥମାନଙ୍କ ପାଇଁ ଆସିଥିଲେ। ସେଥିପାଇଁ ସେ କହିଲେ, ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକ, ଦୁସ୍ଥ ଲୋକର ବୈଦ୍ୟ ଠାରେ ଆଉ ପରମ ବୈଦ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଗୋଟେ କଥା ଶୁଣା, ଝୁନି ବୋଲି ଜଣେ ବୋହୂ ଅଛି ଜଣଙ୍କ ଘରେ କୁଞ୍ଚବଣିଆରେ। ତାଙ୍କର ସ୍ୱାମୀ ଜଣେ ଅଛି, ଜଣେ ସ୍ୱାମୀ ଆଉ ଜଣେ ଶାଶୁ, ଶ୍ୱଶୁର ନାହିଁ, ଆଉ ତାଙ୍କର ଛୁଆ ତିନୋଟି। ଶୁକ୍ରବାର ଦିନ, ପ୍ରତି ଶୁକ୍ରବାର ଏ ସଟଡାଉନ ଲକଡାଉନରୁ ମୁଁ ପ୍ରତି ଶୁକ୍ରବାର ତାଙ୍କ ଘରକୁ ଯାଏ ସେବା କରିବା ପାଇଁ। ଆମ ସାଙ୍ଗରେ ବି ଅନ୍ୟମାନେ ବି ଯାଆନ୍ତି, ପିଲାମାନେ ଯାଆନ୍ତି, କବିତା ଯାଉଥିବ। ତେବେ କ'ଣ ହେଲା ନା, ଗତ ଶୁକ୍ରବାର ମୁଁ ତାଙ୍କୁ କହିଦେଇକି ଆସିଥିଲି, ତାପର ଶୁକ୍ରବାର ମୋତେ ଟିକେ ଶୁକ୍ରବାର ଫୋନ୍ କରିବ, କାରଣ ମୁଁ ଭୁବନେଶ୍ୱରରେ ଥାଇପାରେ କି ଏଠି ଥାଇପାରେ। ଏଠି ଥିଲେ ମୁଁ ଯିବି, ଭୁବନେଶ୍ୱରରେ ଥିଲେ ଯାଇପାରିବିନି, ମୁଁ କହିବି କେବେ ଯିବି। ଆଉ ମୁଁ ତ ଶୁକ୍ରବାରରେ ଫେରିଲି, ମୋର ଆଉ ମନେ ନାହିଁ। କାଲି ଅସ୍ତବ୍ୟସ୍ତ ହେଲା ମନ ଯେ ପଚାରିବା କେମିତି ଅଛନ୍ତି। ଆଉ ମୁଁ ପଚାରିଲା ବେଳକୁ ସେ ଝୁନି ଧରିଲା ଫୋନ୍। ଘରେ ତାର ସ୍ୱାମୀ ବି ନାହିଁ, ତା ଶାଶୁ ବି ନାହିଁ। ସନ୍ଧ୍ୟା ବେଳକୁ, ସନ୍ଧ୍ୟା ବୋଧେ କେତେବେଳକୁ 6:30 7ଟା ହବ। ଆଉ କହୁ କହୁ ମୁଁ କହିଲା, କାହିଁ ଆସିଲନି ତ ତମେ ଶୁକ୍ରବାର ଦିନ? ମୁଁ କହିଲି, ମୁଁ ଫୋନ୍ କରିବାକୁ କହିଥିଲି, ତମେ ଫୋନ୍ କଲନି। ଆଉ ମୁଁ ଫୋନ୍ ପାଇଲିନି, ସେଥିପାଇଁ ଆଜି ଶନିବାର ମୁଁ ଫୋନ୍ କରୁଛି, ସୋମବାର ଦିନ ମୁଁ ଯିବି, ସୋମବାର ଦିନ ଯିବି। ଏବେ କେମିତି ଅଛି ଦେହ? ନାଇଁ, ଭଲ ଅଛି ଟିକେ। ମୁଁ କହିଲି, ଶାଶୁ? ନା, ଶାଶୁ ଗାଁରେ ଆଉ ସ୍ୱାମୀ ସେ ବିଲକୁ ଯାଇଛନ୍ତି। ସେଠୁ ମୁଁ କହିଲି, ଆଉ କ'ଣ ହଉଛି? ହାଣ୍ଡିଆ ହଉଛି ଆଉ ଘରେ? ନାଇଁ, ମୁଁ ଯେତେବେଳେ ମନା କରୁଥିଲି ସେତେବେଳେ ମୋର ଶାଶୁ ଆଉ ମୋର ସ୍ୱାମୀ ଦୁହେଁ ଯାକ କହିବେ, ଆକୁ ପରିଶ୍ରମ ହେଇଯିବ ତ ସେଥିପାଇଁ ଏ ହାଣ୍ଡିଆ ବସୁନି। କ'ଣ ପାଇଁ କରେ ନା ତା ସ୍ୱାମୀ ଖାଇବା ପାଇଁ। କାହା ଘର ଏଟା? ବିଶ୍ୱାସୀ ଘରଠୁ ବନେଇଛନ୍ତି। ମୁଁ 10 ବର୍ଷ ସେବା କଲିନି, ମୁଁ ଜାଣିନି ତାଙ୍କ ଘରେ ଏ ପ୍ରକାର ବିଷୟ ହେଉଛି, ମୁଁ ଜାଣେନି। ପୁଣି ଏଇ ଯୋଉ ସଟଡାଉନ ଲକଡାଉନରେ ଜଣେ ଦେଖିକି ବି କହିଲା ନାହିଁ, ମୁଁ ଜାଣେନି। ଯଦି ବା 2-3 ମାସ ପୂର୍ବରୁ ସଞ୍ଚିତା କହିଥିଲା ତାଙ୍କ ଘରେ ହାଣ୍ଡିଆ ବସାନ୍ତି, ହେଲେ ନିଜେ ତ ମୁଁ କହିପାରିବିନି ନା, ନିଜେ କହିବେ 2-3 ମାସ ପୂର୍ବରୁ। ହଠାତ୍ ମୁଁ ଗତ ଥର ସାକ୍ଷ୍ୟ ଦେଇଥିଲି, ହଠାତ୍ ମୋତେ ବାସ୍ନା ହେଲା। ମୁଁ କହିଲି, କି ଅଡୁଆ ବାସ୍ନା ହେଉଛି, କିଛି ଅଛି? ସେ କହିଲେ ତାଳ। ମୁଁ କହିଲି, ତାଳ ତ ମୁଁ ଦେଖୁଛି, ଆଉ କି ବାସ୍ନା ହେଉଛି? ତାପରେ ସେ ମାନିଲେ। ତାପରେ ତ ମୁଁ ପଳେଇ ଆସିଲି। ଯେଉଁ ପ୍ରକାର ଆପଣମାନେ ଶୁଣୁଥିଲେ, ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋତେ ଚିନ୍ତା ଦେଲେ, ତୁ ଜଣକୁ ନଷ୍ଟ କରିବାକୁ ଯାଉଛୁ, ତୁ ଯାଉଛୁ, ଯଦି ଦେଖିଲୁ ତାକୁ ସିଧାସଳଖ କହିଲୁନି କାହିଁକି? ତାପର ଶୁକ୍ରବାର ଯେଉଁ ଯାଇଥିଲି ମୁଁ, ଆଉ ସେଇଠି ସେଇ ପ୍ରକାର ବାକ୍ୟ, ପ୍ରଥମ ସାମୁଏଲ ତାର 15 ପର୍ବ 23 ପଦ, ଅବାଧ୍ୟତା ମନ୍ତ୍ରପାଠ ତୁଲ୍ୟ, ବିଦ୍ରୋହତା ଠାକୁରମାନର ପୂଜା ତୁଲ୍ୟ। ଆମେ ଖ୍ରୀଷ୍ଟିଆନ ଲୋକମାନେ ପୂଜା କରୁନୁ, ମନ୍ତ୍ର ପଢୁନୁ, କିନ୍ତୁ ଯଦି ଅବାଧ୍ୟ ହବୁ ଆଉ ଯଦି ବିଦ୍ରୋହ କରିବୁ, ତାହେଲେ ଠାକୁର ପୂଜାର ସମାନ ହେଇଯିବ, ମନ୍ତ୍ରପାଠ ତୁଲ୍ୟ ହେଇଯିବ, କିଛି ଫରକ ନାହିଁ। ପ୍ରଭୁ ସେଇ ଚିନ୍ତା ଦେଲେ, ସେଇଟା କହିଲି। ଆଉ କହିଲେ, ସାମୁଏଲ ସାଉଲଙ୍କ ପାଖକୁ ଗଲେ ନାହିଁ, ଆଉ ମୁଁ ମଧ୍ୟ ତୁମେ ଯଦି ନ ଶୁଣିବ, ଏତେ ଦିନ ତ ମୁଁ ଜାଣିନଥିଲି, ନ ଶୁଣିବ ଯଦି ମୋର ଆସିବା ବି ବୃଥା ହେଇଯିବ, ତମର ଏଠି ସେବା କରିବା ବି ବୃଥା ହେଇଯିବ। ତେଣୁକରି ତମର ବିଚାର, ଆଉ ମୁଁ ଯାଉଛି। ଆଉ କାଲି ଶୁଣିଲି, ସେ କହିଲା, ନାଇଁ, ଏବେ ମୋର ସ୍ୱାମୀ ମୋର ଶ୍ୱଶୁର ଶାଶୁ ଦୁହେଁ ଯାକ କହୁଛନ୍ତି ଆଉ ହାଣ୍ଡିଆ ଯେତିକି ହେଲା ହେଲା, ଆଉ ଘରେ ହବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ। ଇଏ ହଉଛି ପରିବାର ପରିସ୍ଥିତି। ଏବେ ଏଇଠୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କ ପରିବାରରେ କିଛି କିଛି ଅସୁବିଧା ହେଇନାହିଁ ତ? ଛୋଟ ଛୋଟ ବିଷୟକୁ ଯଦି ନ ସଜାଡ଼ିବେ, ପ୍ରଭୁ କି ପ୍ରକାର ଆଶୀର୍ବାଦ କରିବେ? ବିଦ୍ରୋହ ହେଇଯିବ, ମନ୍ତ୍ରପାଠ ହେଇଯିବ, ଠାକୁର ପୂଜା ହେଇଯିବ। ଆଉ ଆପଣମାନେ ସେଇ ପ୍ରକାର ଯେମିତି ସାରା ସମାଜ ଚାଲିଛି, ପ୍ରାର୍ଥନା ହଉଥିବ, ମରିବା ଯାଏ ପ୍ରାର୍ଥନା ଚାଲିଥିବ, ଆଉ କିଛି ଉପକାର ପାଇବେ ନାହିଁ। ଦ୍ୱିତୀୟ କଥା, ଆଉ ଗୋଟେ କଥା କହିବି। ଏଇଟା ହଉଛି 2020 ମସିହାର କଥା। ମୁଁ ଟିକେ ଆଉ ଟିକେ ପଛକୁ ପଳେଇ ଯାଉଛି, 1998 ମସିହାର କଥା। ଆମେ ଯୋଉଠିକି ପ୍ରାର୍ଥନା କରିବାକୁ ଯାଉଥିଲେ, ଏମାନେ ଜାଣିଛନ୍ତି, ପରିବାର କଥା କହୁଛି, ଯେହେତୁ ମାନେ କି ପ୍ରକାର ଦୁସ୍ଥ ପରିବାର।
ଯୋଉଠିକି ପ୍ରାର୍ଥନା କରିବାକୁ ଯାଉଥିଲୁ, ସେତେବେଳେ ଇଏ ହେଇନଥିଲା, ଇଏ ଛୋଟିଆଟା ଥିଲା, ଏ ତା ପରିକା, ତାଠୁ ଆହୁରି ସାନ, ଆହୁରି ସାନ ଥିଲା। ଆମେ ଯାଉଥିଲୁ ପ୍ରାର୍ଥନା କରିବାକୁ। ସେତେବେଳେ ମତେ ଜଣେ କହିଲେ, ତମର ଏସବୁ ଅସୁବିଧା ହଉଛି, ତମେ ପ୍ରାର୍ଥନାକୁ ଯାଅ, ଦେଲେ ଠିକ ହେଇଯିବ, ସେଇଠିକି ପ୍ରାର୍ଥନାକୁ ଯାଅ। ମୁଁ ଯାଇଛି 1996 97 ମାସ। କିନ୍ତୁ ଯାଇକି ସେଠି ଯୋଉ ପରିସ୍ଥିତି ଦେଖିଲି, କିଛି ତ କହିପାରୁନି, ମୋର ତ ନିଜର ଅସୁବିଧା, ଖାଲି ମନ ଅସ୍ତବ୍ୟସ୍ତ ହୁଏ। ବୋଧେ ସେଥିପାଇଁ ଆଜି ପ୍ରଭୁ ଏ ପ୍ରକାର ଆପଣମାନଙ୍କୁ କଥା କହିବାକୁ ସାହାଯ୍ୟ କରୁଛନ୍ତି। ଆଉ ସେଠି କ'ଣ ହେଲା, ଜଣେ ଲେକ୍ଚରର, ଅଧ୍ୟାପିକା, ସ୍ତ୍ରୀ ଲୋକ, ସିଏ ଆସୁଥିଲେ ତାଙ୍କ ସ୍ୱାମୀ ପାଇଁ ପ୍ରାର୍ଥନା କରିବାକୁ। କ'ଣ ହେଇଛି ତାଙ୍କ ସ୍ୱାମୀର? ସିଏ ଢକଲମ ବାଲା ଘୋଡ଼ା, ଆଉ ଘରେ ପୁରା ଅବସ୍ଥା ଖରାପ। ସିଏ ଆସନ୍ତି ପ୍ରାର୍ଥନା କରିବାକୁ। ଆଉ ସିଏ ତାଙ୍କ ଯା ମଧ୍ୟ, ନା କହିବି ନାହିଁ, ସେମାନେ ଅଛନ୍ତି, ଜାଣିଯିବେ, ଯଦି ଏଟା ଶୁଣିବେ ସେ ନିଜେ ଜାଣିବେ। ତାପରେ ପ୍ରାର୍ଥନା ହେଲା। ପ୍ରାର୍ଥନା କିଛି ଦିନ ପରେ, 8-10 ବର୍ଷ ପରେ ମୁଁ ଯେତେବେଳେ କାଉନସିଲିଂ କଲି, ପ୍ରଭୁଙ୍କୁ ଜାଣିଲି, ପ୍ରଭୁଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଲି, ୟୁନିୟନ ଚର୍ଚ୍ଚକୁ ଗଲି, ଭୁବନେଶ୍ୱରର ସବୁଠାରୁ ବଡ଼ ଚର୍ଚ୍ଚ ୟୁନିୟନ ଚର୍ଚ୍ଚ, ସେଇଠି ଯାଇକି ମୁଁ ବସିକି ଯେତେବେଳେ କାଉନସିଲିଂ କଲି, ତାଙ୍କର ସ୍ୱାମୀ ଆସିଲେ। ତାଙ୍କ ସ୍ୱାମୀ ଆସିଲେ, ମୋତେ ସେ ନାଁ ଧରିକି ଡାକନ୍ତି, ସେ ବଡ଼ ହେବେ, ହୃଦୟ ଭଲ? ମୁଁ କହିଲି ଭଲ ଆଜ୍ଞା। ଆପଣଙ୍କ ପରିବାରରେ ଏଇ କି କଥା ହେଲା? କ'ଣ କଥା? ତାଙ୍କ ପରିବାରର ଝିଅ ଅସମାନ ଜୁଆଳିରେ ଯଚା ହେଇଗଲା। ଇଏ ଡାକ୍ତର, ସିଏ ମଧ୍ୟ ଡାକ୍ତରକୁ ବାହା ହେଲା, ଅସମାନ ଜୁଆଳି, ଅର୍ଥାତ୍ ବିଶ୍ୱାସୀ ନୁହେଁ। ଏ କି କଥା ଯେତେବେଳେ ତାଙ୍କୁ କହିଲି, ମତେ କ'ଣ କହିଲେ ଜାଣିଛନ୍ତି? ହୃଦୟ, ମୁଁ ପିଉଥିଲି ଠିକ ଥିଲା, ମୁଁ ପିଉଥିଲି ଠିକ ଥିଲା। ମୁଁ ତା ବୁଝିଗଲି, ଆଉ କିଛି ପଚାରିଲି ନାହିଁ। ମୁଁ ଖାଲି ପ୍ରଭୁଙ୍କୁ ନିବେଦନ କଲି, ପ୍ରଭୁ, ଏଇ ପ୍ରକାର କି ସ୍ତ୍ରୀମାନେ ଆସିବେ, ପ୍ରାର୍ଥନା କରିବେ, ତାଙ୍କ ସ୍ୱାମୀ ବିପଦରୁ ଫେରିବେ, ତାପରେ ସ୍ତ୍ରୀମାନେ ଡୋମିନେଟ୍ କରିବେ? ଅର୍ଥାତ୍ ଇଏ ଯେତେବେଳେ ପିଆ ଛାଡ଼ିଦେଲା, ଭଲ ଲୋକ ହେଲା, ତାଙ୍କ ସ୍ତ୍ରୀ ଖ୍ରୀଷ୍ଟିଆନ ସ୍ତ୍ରୀ, ଅଧ୍ୟାପିକା ସ୍ତ୍ରୀ, କ'ଣ କଲେ ଯେ ତାଙ୍କ ଛୁଆମାନେ ବିପଦ କଲେ। ପିଇଲା ବେଳେ ଆଖି ନାଲି ନାଲି କରିକି ଯିବି, କାହାକୁ କିଛି ପଚାରିବି ନାହିଁ, ମାଡ଼ ଚଢ଼େଇବି, ଆଉ ମୋ ଝିଅ ବାହା ହେଇନଥାନ୍ତା, ଆଉ ବିଜାତି। ଆଉ ଯାହା ଘରକୁ ପ୍ରାର୍ଥନା କରିବାକୁ ଯାଉଥିଲେ, ତାଙ୍କ ଝିଅ ମଧ୍ୟ 2 ଲକ୍ଷ ଟଙ୍କା ଦରମା ପାଉଛି ମାସକୁ, ସିଏ ବି ବିଜାତୀୟରେ ଯାଇଛି। ବୁଝିପାରୁଛନ୍ତି ତ ସେବା କି ପ୍ରକାର, ପରିବାର କି ପ୍ରକାର ବିଧ୍ୱସ୍ତ ହେଇଯାଏ? ପରିବାର ଦୁସ୍ଥ ପରିସ୍ଥିତି, ସେମାନେ ବି ବଞ୍ଚିଛନ୍ତି ଏବେ। ଏ କି ଲାଭ ହବ? ଆଉ ଗୋଟେ କଥା କହୁଛି, ଗୋଟେ ପରିବାରର ସେ ମଧ୍ୟ ସ୍ୱାମୀ ସ୍ତ୍ରୀ, ଏବେର କଥା, ସବୁ ଠିକ ଠାକ ହେଲା, ଦୃଢ଼ ଭାବରେ ପଦକ୍ଷେପ ନେଲେ ସ୍ତ୍ରୀ, ତାପରେ ସବୁ ହେଲା। ମାତ୍ର ଏବେ ସ୍ୱାମୀ ତାଙ୍କୁ ଭୟ ଦେଖାଉଛି। କ'ଣ ଭୟ? ତୁ ଯାଇପାରିବୁ ନାହିଁ ଗିର୍ଜାକୁ, ତୁ ଉପାସନା କରିପାରିବୁ ନାହିଁ, ତୁ ପାଠ ପଢି। ଇଏ ବି ଭୟରେ ପୁରା ଜର୍ଜରିତ ଥର। ବାବା, ଇଏ କି କଥା? ଭୟ କାହିଁକି? ନାଇଁ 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 ନାଇଁ, ଯଦି ଯୀଶୁଙ୍କୁ ଭୟ କରୁଛ, ସିଧାସଳଖ, ଯିଏ ହଉ, ବଡ଼ ହୁଅନ୍ତୁ, ବହୁତ ବଡ଼ ହୁଅନ୍ତୁ, ବହୁତ ସିଧାସଳଖ, ନାଇଁ ମୁଁ କିଛି ଭୁଲ, ଭଏସ ରେଜ୍ କରିବାକୁ ହବ, ନହେଲେ ସେ ମଦ୍ୟପ କହିନଥାନ୍ତେ, ମୁଁ ମଦ ଖାଉଥିଲି, ଠିକ ଥିଲି। ଆମେ ମଦ ପିଉନା, ମାତ୍ର ଯୀଶୁଙ୍କ ଆତ୍ମାରେ ପରିପୂର୍ଣ୍ଣ ହଉ ଆଉ ସିଧା ସିଧା କଥା କହିବୁ। ସିଧା ସିଧା କଥା, ମାନିବ ଆସ, ନ ମାନିବ ଫୁଟ, ଚାଲ, ଦରକାର ନାହିଁ। କାରଣ ପ୍ରଭୁ ଆମକୁ ଏ ପ୍ରକାର ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସେଇ ପ୍ରକାର ହେଇଥିବାରୁ ଯେତେ ଜଞ୍ଜାଳ ପରିସ୍ଥିତି ମଧ୍ୟରେ ଆମେ ଯୀଶୁ ନାମ ଉନ୍ନତ କରୁଛୁ। ଯୋଉଠିକି ନେଲେ ସେଇଠିକି କରିବୁ, ଯୋଉଠିକି ନେଲେ ସେଇଠିକି ଯୀଶୁ ନାମ ଉନ୍ନତ କରିବୁ। ଆଉ ମଧ୍ୟ ଦୃଢ଼ ଦୃଢ଼ ଆମେ କଥା କହୁ। ମୋର ତ ପତ୍ନୀ ନାହାନ୍ତି, ମାତ୍ର ଛାଡ଼ି ଯାଇଛନ୍ତି ଦିଟା ପିଲାକୁ, ନାଇଁ, ତାଙ୍କୁ ବି ଦୃଢ଼ ଦୃଢ଼ ଭାବରେ କଥା କହିଛି। ଯଦି ବେତାଳିଆ ହବ, ଯୋଉ ପ୍ରକାର ଶୁଣୁଛ, ଏତେ ବଡ଼ ପରିବାରର ଝିଅ ପୁଅ ଏ ପ୍ରକାର ହେଇଗଲେ ଆମେ ହେଇଯିବୁ, ସିଧା ସଳଖ ପୁରା ମାଡ଼, ମାନେ ସଲିଡ ମାଡ଼ ହବ। ଏ ପ୍ରକାର ମାଡ଼ ଖାଇନଥିବ, ବୁଢ଼ା କାଳରେ ହାଡ଼ ପାଟିଆ ହେଇଯାଇଛି, ସେ ଯୋଉ ମାଡ଼ ବାଜିବ ପୁରା ଥଣ୍ଡା ହେଇଯିବ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆସିବା ପରିବାରକୁ ସଜାଡ଼ିବାକୁ ହେଲେ। ଆପଣମାନେ ସବୁ ପରିବାର ବସିଛନ୍ତି, ଅନେକଙ୍କର ସ୍ତ୍ରୀ ମାନେ ଅଛନ୍ତି, ଆସିଛନ୍ତି ବି, ସ୍ୱାମୀ ମାନେ ଅଛନ୍ତି। ସଠିକ ପଦକ୍ଷେପ, ସ୍ୱାମୀ ଯଦି ଭୁଲ କରୁଛି, ସ୍ତ୍ରୀ ତାକୁ କହିବ, ନାହିଁ, ମତେ ତମେ ଯୋଉ ଭୁଲ କରୁଛ ଆଉ ଭୁଲ ପରାମର୍ଶ ଦଉଛ, ମୁଁ ତମ କଥା ଶୁଣିବି ନାହିଁ। ଆଉ ସାମ୍ନାରେ କହିବ ସମସ୍ତଙ୍କ ଆଗରେ। ଆଉ ଯଦି ସ୍ତ୍ରୀ ଭୁଲ କରୁଥିବ, ସ୍ୱାମୀ ସେୟା କହିବ।
ତମେ ଭୁଲ କରୁଛ। ଏ ପ୍ରକାର ଦୃଢ଼ ପଦକ୍ଷେପ ନ ନେଲେ ଆଜ୍ଞା ହବ ନାହିଁ କିଛି। ସେଥିପାଇଁ ଆସୁ, ପ୍ରଭୁଙ୍କ ନାମରେ ଆମେ ଦୃଢ଼ ପଦକ୍ଷେପ ନେବା। ଯଦି ନେବା, ତେବେ ଆମ ପିଲାମାନଙ୍କର ଆଶୀର୍ବାଦ ଦେଖିବା। ଯଦି ନ ନେବା, ପିଲାମାନେ ଅଭିଶପ୍ତ ହେବେ। ଏତେ ବଡ଼ ବଡ଼ ପରିବାର କହୁଥିଲେ ନା, ଡାକ୍ତର, ଆଉ ଜଣେ ତ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି, କି ପୋଷ୍ଟରେ ଅଛନ୍ତି ମୁଁ ଜାଣେ ନା। ଇନଫୋସିସରେ ଥିଲେ, ଏବେ କୋଉଠି? ଏବେ ସେମାନେ କଣ ବ୍ୟତିକ୍ରମ ଯିବେ ଚାଙ୍ଗୁଡ଼ି ଧରିକି ପୂଜା କରିବା। ମନ ପଟିବନି କିଛି ଦିନ ପରେ, ତାପରେ ମାରପିଟ ହବ, ଡିଭୋର୍ସ ହବ, ଗଲା କାମ ସରିଲା, ପାଠ ଖତମ। ଯଦି ନହେଲା ଟିଙ୍ଗ ଟିଙ୍ଗ କରିବେ। କଣ ବାପା ପ୍ରଚାର କରୁଥିଲା, ଝିଅ ତାର କରୁଛି, ଟିଙ୍ଗ ଟିଙ୍ଗ କରୁଛି। ଧିକ୍ ସେ ବାପାର ଜୀବନ, ଧିକ୍ ସେ ଝିଅମାନଙ୍କର ଜୀବନ, ପୁଅମାନଙ୍କର ଜୀବନ। ବୁଝିପାରୁଛନ୍ତି? ତେଣୁକରି ଆସୁ, ଦୁସ୍ଥ ପରିସ୍ଥିତିକୁ ସଜାଡ଼ିବା ପାଇଁ, ସୁନ୍ଦର କରିବା ପାଇଁ ଯୀଶୁଙ୍କ ନାମରେ ଦୃଢ଼ ପଦକ୍ଷେପ ନେବା, ନଚେତ୍ ପିଲାମାନେ ଏ ପ୍ରକାର ହେଇଯିବେ। ଏବେ ସେ ପିଲାମାନେ ଭାବୁଥିବେ, ଆମେ ଯାହାକୁ ବାହା ହେଇଛୁ ଠିକ କରୁଛୁ କି ଭୁଲ କରୁଛୁ। ସେ ଝିଅମାନେ, ଯୋଉ ଦୁଇଟା ଝିଅଙ୍କର କଥା କହିଲି, ବଡ଼ ବଡ଼ ପରିବାରର ଝିଅମାନେ ସେମାନେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆସିବା ଏ ପ୍ରକାର ଦୁସ୍ଥ ପରିସ୍ଥିତି ଆପଣଙ୍କ ପରିବାରରେ, ମୋ ପରିବାରରେ ନ ଆସୁ। ଯଦି ଆମେ ଯୀଶୁଙ୍କ ନିକଟରେ ଶରଣ ନେବା, ତାଙ୍କର ପାଦ ତଳେ ଯିବା, ଦୃଢ଼ କଥା କହିବା, କିଏ କ'ଣ ଭାବୁଛି ଭାବୁ, କିଏ କ'ଣ ଚିନ୍ତା କରୁଛି କରୁ, କିଏ କ'ଣ ହଙ୍ଗାମା କରୁଛି କରୁ, କିଏ କ'ଣ ଝମେଲା କରୁଛି କରୁ, ସବୁକୁ ଆମେ ଯୀଶୁଙ୍କ ନାମରେ ଠିଆ ହେବା ଆଉ ପରିବାରକୁ ସୁସ୍ଥ କରିବା। ଦେଲେ ସୁନ୍ଦର ଏଦନ ଗୋଟେ ଗଠନ ହବ, ଯୋଉଠିକି ପ୍ରଭୁ ପରମେଶ୍ୱର ଉପସ୍ଥିତ ହେବେ ଆଉ ପ୍ରଭୁ ଆଶୀର୍ବାଦ କରିବେ। ସେଥିପାଇଁ ଯୋହନ 14 ପର୍ବ 23 ପଦରେ କ'ଣ କୁହାଯାଏ? ଯଦି ତୁମେମାନେ ମୋ ଠାରେ ଥିବ, ମୋର ବାକ୍ୟ ଯଦି ତୁମମାନଙ୍କ ଠାରେ ଥିବ, ତେବେ ଆମେ ଦୁହେଁ ତୁମ ନିକଟକୁ ଆସି ବାସ କରିବା। ଅର୍ଥାତ୍ ସ୍ୱୟଂ ଈଶ୍ୱର ଏବଂ ପୁତ୍ର ଈଶ୍ୱର, ଯାହାଙ୍କୁ ଆମେ ସେବା କରୁଛୁ, ଦୁହେଁ ଯେତେବେଳେ ବାସ କରିବେ, ସେଠି ପବିତ୍ର ଆତ୍ମା ଉପସ୍ଥିତି ରହିବେ। କୌଣସି ମନୁଷ୍ୟ ମାଂସପିଣ୍ଡ ସେ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ସେଥିପାଇଁ ଆମେ ଦୃଢ଼ ପଦକ୍ଷେପ ନେବା। ପ୍ରଭୁ ଏ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।